ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ପିଲେ, ସମସ୍ତେ ଜାଣିଥିବ OSSCର ପ୍ରତି ମାସରେ ଏକ୍ଜାମକୁ ନେଇକି କ୍ୟାଲେଣ୍ଡର ରିଲିଜ୍ ହୁଏ। ତ ଇଏ 1 ଜୁଲାଇରେ ତାର କ୍ୟାଲେଣ୍ଡର ରିଲିଜ୍ ହେଇଛି। ସମସ୍ତେ ଦେଖିପାରୁଥିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଠି ଯେଉଁ 1/7/2025ରେ for the month of July 2025 recruitment calendar release ହେଇଛି। ତ ଆଜି ଆମେ ଦେଖିବା ତ ଏ ମାସରେ କ'ଣ କ'ଣ ଏକ୍ଜାମ୍ ହେବାକୁ ଅଛି। ଓକେ, ହଁ, ତ ଯଦି ଆମେ ଦେଖିବା ପିଲେ, ଇଏ ହେଉଛି ଆମର ଜୁଲାଇ 2025ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ'ଣ କ'ଣ ଏକ୍ଜାମ୍ ହେବ। ପ୍ରଥମ କଥା ମୁଁ ତୁମକୁ ଏଠି ଜୁମ୍ କରିକି ଟିକେ ଦେଖେଇ ଦେଉଛି ବୋଲେ, ଏଠି ଫାଷ୍ଟ ହେଉଛି ଆମର recruitment examination for different technical post under the Director of ESI scheme 2024, ଯାହାର କି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 2 ଜୁଲାଇ, ମାନେ ଅଲରେଡ଼ି ଆଜି 2 ଜୁଲାଇରେ ହେଇସାରିଛି certificate verification. Combined post graduate level recruitment examination 2023ର, ଯେଉଁଟାକି assistant conservator and research assistant, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 9th July. Recruitment to different post of leave training reserve LTR, ଯେଉଁଟାକି PCMର, ତାର ମେନ୍ ଏକ୍ଜାମିନେସନ୍ ହେବ 12 ଜୁଲାଇ, ମେନ୍ ଏକ୍ଜାମିନେସନ୍ ହେବ 12 July. Combined higher secondary 10+2 level recruitment examination, ଯେଉଁଟାକି ଆମର CHSL ଏକ୍ଜାମିନେସନ୍ର ମେନ୍ ପରୀକ୍ଷା, ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ 20 ଜୁଲାଇ 2025। Combined recruitment examination for junior stenographers and junior grade typist 2025, ଇଏ ୟାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 27 ଜୁଲାଇ 2025। ସୋ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଯାହାର ଯାହାର ସାର୍ଟିଫିକେଟ୍ ଭେରିଫିକେସନ୍ ବା ମେନ୍ସ ଏକ୍ଜାମିନେସନ୍ ବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ଟିକେ ଧ୍ୟାନ ସହିତ ସବୁ ଜିନିଷ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଠିକ୍ଠାକ୍ ନେବ। ଯାହାର ମେନ୍ସ ଏକ୍ଜାମିନେସନ୍ ଅଛି, ଭଲ ଭାବରେ ଟିକେ ରିଭିଜନ୍ କରିକି ଯିବ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ମଧ୍ୟ ଭଲ ଭାବେ କରିବ। Okay, so all the best, God bless you, take care and see you in next session. Bye bye.